ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ 76 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି ବିଜେପି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ତାଜୁବ କଲା ଭଳି। ଏ ତାଲିକାରେ 3 କେନ୍ଦ୍ରମନ୍ତ୍ରୀ ଏବଂ 4 ସାଂସଦଙ୍କ ନାଁ ରହିଛି। 2024 ନିର୍ବାଚନ ପୂର୍ବରୁ ବିଜେପି ହିନ୍ଦୀ ହାର୍ଟଲାଣ୍ଡରେ ମଧ୍ୟପ୍ରଦେଶକୁ ହାତଛଡ଼ା କରିବାକୁ ଚାହୁଁନି। ଏଥିପାଇଁ ହେଭିୱେଟ୍କୁ ଓହ୍ଲାଇ ଦଳ ନିଜର ପତିଆରା ଜାହିର କରିବା ପାଇଁ ପ୍ରୟାସ କରିଛି। ସେପଟେ ବିଜେପିର ଏ ମଧ୍ୟପ୍ରଦେଶ ଫର୍ମୁଲା ମଧ୍ୟ ଓଡ଼ିଶାରେ ଲାଗୁ ହେବା ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଏବେ ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ଲୋକସଭା ନିର୍ବାଚନ ଲଢ଼ାଇପାରେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିଧାନସଭା ଦଳ ଲଢ଼ାଇପାରେ ବୋଲି କୁହାଯାଉଛି। ଗତଥର ଓଡ଼ିଶାରେ 8ଟି ଲୋକସଭା ଆସନ ହାତେଇଥିଲା ବିଜେପି। ଚର୍ଚ୍ଚା ହେଉଛି, 8 ସାଂସଦଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ବାଦ ଦେଲେ ବାକି ସାଂସଦଙ୍କୁ ଦଳ ବିଧାନସଭା ନିର୍ବାଚନ ଲଢ଼ାଇପାରେ। ସାଂସଦ ବସନ୍ତ ପଣ୍ଡା, ନୀତିଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ ବିଧାନସଭା ନିର୍ବାଚନରେ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଯତୀନ୍ଦ୍ର ଦାସ, ରାଜନୀତି ସମୀକ୍ଷକ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କ ଆନାଲିସିସ୍, ସମୀକ୍ଷା କ'ଣ କହୁଛି? ମଧ୍ୟପ୍ରଦେଶରେ ଯେଉଁ ଫର୍ମୁଲା ବିଜେପିର, ଓଡ଼ିଶାରେ ସେଇଭଳି କଥା ଦେଖିବାକୁ ମିଳିପାରେ?
ନମସ୍କାର। ଦେଖନ୍ତୁ, ମଧ୍ୟପ୍ରଦେଶ ଆଉ ଓଡ଼ିଶାର ପରିସ୍ଥିତି ଟିକେ ଭିନ୍ନ ଅଛି। ଆପଣ ମଧ୍ୟପ୍ରଦେଶ ମାନେ ଆପଣଙ୍କର ଗୁଜୁରାଟରେ ଯେମିତି ଭାରତୀୟ ଜନତା ପାର୍ଟିର ବହୁ ବର୍ଷର ସଫଳତା ଅଛି, ଠିକ ସେମିତି ମଧ୍ୟପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିଛି ଏବଂ ସେଟା ହଉଛି ଗୋଟେ ଗଡ଼। ଯେମିତି ଗୁଜୁରାଟ ଭାରତୀୟ ଜନତା ପାର୍ଟିର ଗଡ଼, ଠିକ ସେମିତି ମଧ୍ୟପ୍ରଦେଶ ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟେ ଗଡ଼। ଆଉ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସେଠି ମଧ୍ୟ ଭୋଟ ସେୟାର ବଢୁଛି। କିନ୍ତୁ ଯେମିତି ଗୁଜୁରାଟରେ ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ମାନେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜି କରିଥିଲା, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଏଇ ଯୋଉ କ୍ୟାଣ୍ଡିଡେଟ ଯୋଉ ଯେତିକି ବି ତାଲିକା ଆସିଛି, ସେଇଟାକୁ ଦେଖିଲେ ସେଇ ଷ୍ଟ୍ରାଟେଜି ଆଡପ୍ଟ କରୁଥିବା ମଧ୍ୟପ୍ରଦେଶରେ ମଧ୍ୟ ଦେଖାଯାଇଛି। ଏବଂ କୁହାଯାଉଛି, ଯଦି ଆପଣ ଦେଖିବେ ବିଭିନ୍ନ ରିପୋର୍ଟ, ତାହେଲେ ଯୋଉ ଷ୍ଟେଟ ଇଲେକ୍ସନ ଗୁଡାକ ଅଛି, ସେଇ ଜାଗା ମାନଙ୍କରେ ବି ସେଇ ଷ୍ଟ୍ରାଟେଜି ଆଡପ୍ଟ କରିବେ ବୋଲି ଆକଳନ କରାହଉଛି। ଓଡ଼ିଶା କ୍ଷେତ୍ରରେ ମାନେ ନିଶ୍ଚିତ ଭାବରେ ଗୋଟେ ଜିନିଷ ତ ଗୋଟେ ତ ହଉଛି ଯେ ଦେଖନ୍ତୁ, ସବୁବେଳେ ଗୋଟେ ଆଡଭାଣ୍ଟେଜ ହୁଏ ଆପଣଙ୍କର। ଗୁଜୁରାଟରେ ଦେଖନ୍ତୁ, ଯୋଉଟା ନିର୍ବାଚନ ଲଢିଥିଲେ, ସେଠି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ଯୋଉ ସିମ୍ବଲ ପାର୍ଟିର, ସେଇଟାକୁ ହିଁ ମୁଖ୍ୟ ମାନେ ଆପଣଙ୍କର କ୍ୟାମ୍ପେନର ସେଇଟା ହିଁ ସବୁଠୁ ତାଙ୍କର ଷ୍ଟାର ଆଟ୍ରାକ୍ସନ ଥିଲା ଏବଂ ସେଇଟା ହିଁ ଲୋକଙ୍କ ଭିତରେ ପ୍ରଚାର କରାହେଇଥିଲା। ଏବଂ ସମାନ ଜିନିଷ ମଧ୍ୟପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ମାନେ କରୁଥିବା ପରିଲକ୍ଷିତ ହଉଛି।
ମାନେ ଏହାକୁ ନେଇ ପରବର୍ତ୍ତୀ ରାଜନୀତିକ ଦୃଶ୍ୟପଟ କିଭଳି ରହୁଛି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।